17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି, ସ୍ଵଛତା_ହିଁ_ସେବା, ସେଥିରେ ସ୍ୱଚ୍ଛୋତ୍ସବ ଗୋଟେ ପାଳନ କରାଯାଉଛି ଆଜି 25 ତାରିଖରେ। ଏକ ଦିନ ଏକ ଘଣ୍ଟା ଏକାସାଥିରେ ଆମେ ସମସ୍ତେ ମିଶିଲେ ଭୁବନେଶ୍ୱର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣରେ 9 ନମ୍ବର ରାଙ୍କିଙ୍ଗ ହେଇଛି, ତାକୁ 1 ନମ୍ବର ରାଙ୍କିଙ୍ଗରେ ପରିଣତ କରିପାରିବା, ଯଦି ସମସ୍ତେ ମିଶିବେ। ଭୁବନେଶ୍ୱର ମହାନଗର ନିଗମ ଚାହିଁଲେ ଏକା ନୁହେଁ, ତେଣୁ ଆମ ସମସ୍ତଙ୍କର କୋଅପରେସନ ଦରକାର। ସେଥିପାଇଁ ଆମେ 5ଟି ଯେଉଁ ପର୍ଯ୍ୟାୟ ରଖିଛୁ, ଯେମିତିକି ପ୍ରତି ୱାର୍ଡରେ ଆମେ ମିଳିତ ଭାବରେ ଯେତେ ସିଟିୟୁ ଅଛି ତାକୁ ସଫା କରିକି ସୁନ୍ଦର ଜାଗାରେ ପରିଣତ କରିବୁ। ଏଥିପାଇଁ ଆମେ ପ୍ରତ୍ୟେକ ୱାର୍ଡରେ ଦୁଇ ଦୁଇଟି ସିଟିୟୁକୁ ନେଇଛୁ। ଆମେ ସ୍ୱଚ୍ଛତା ପକ୍ଷ ଭିତରେ ଗୋଟେ ସ୍ୱଚ୍ଛ କର୍ମୀମାନଙ୍କର ଗୋଟେ ହେଲ୍ଥ ଚେକଅପ୍ କାର୍ଡ ମଧ୍ୟ କରୁଛୁ, ଯେଉଁଥିରେ ହେଲ୍ଥ ଚେକଅପ୍ ହେବ ସେମାନଙ୍କର, ସେମାନେ କେମିତି ସୁସ୍ଥ ରହିବେ। ସେମାନେ ସୁସ୍ଥ ରହିଲେ ସହର ସୁସ୍ଥ ରହିବ, ସହର ସ୍ୱଚ୍ଛ ରହିବ। ତା ସହିତ ଆମେ ଯେଉଁ ସ୍ୱଚ୍ଛତାକୁ ନେଇକି ଆମେ ଲୋକମାନଙ୍କୁ ବୁଝେଇବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରୁଛୁ। ସେ ସ୍ୱଚ୍ଛ ଅଭିଯାନ ଭିତରେ ଆମର ଆଇସି ଯେଉଁ କର୍ମୀମାନେ ଜଏନ୍ କରିଛନ୍ତି, ସ୍ୱଚ୍ଛ ସାଥୀ, ଏମାନେ ମଧ୍ୟ ପାର୍ଟିସିପେଟ୍ କରି ଲୋକଙ୍କୁ ଘରେ ଘରେ ଯାଇ ବୁଝାଉଛନ୍ତି, ଶୁଖା ଆଉ ଓଦା ଅଳିଆ ଅଲଗା ଅଲଗା ଦେବେ ଏବଂ ବାହାରେ ନ ପକେଇକି ସେ ଆମକୁ ଦେବେ ଏବଂ ନିଜ ଘର ଏବଂ ନିଜର ବ୍ୟବସାୟିକ ପ୍ରତିଷ୍ଠାନର 5 ମିଟର ଦୂର ପର୍ଯ୍ୟନ୍ତ ସଫା ରଖିବେ। ତା ସହିତ ଆମେ ୱେଷ୍ଟରୁ କିଭଳି ଭାବରେ କିଛି ୱେଲ୍ଥ ତିଆରି କରିପାରିବା, ସେ ନେଇକି ମଧ୍ୟ ଆମର ଟ୍ରେନିଂ ପ୍ରୋଗ୍ରାମ ହେଉଛି। ସେଥିରେ ମଧ୍ୟ ଆମେ କିଛି ଲୋକଙ୍କୁ ପାର୍ଟିସିପେଟ୍ କରାଉଛୁ। ଆଉ ଲୋକ ଜାଣିବା ଦରକାର, ଫିଙ୍ଗି ଦେଉଥିବା ଜିନିଷଟିରୁ ମଧ୍ୟ କିଛି ଭଲ ଜିନିଷ ହେଇପାରୁଛି, ଆଉ ତାକୁ ଆମେ ନଷ୍ଟ ନ କରି ମା ପୃଥିବୀକୁ ବଞ୍ଚେଇବା ପାଇଁ ମଧ୍ୟ ଆମେ ସେଥିପାଇଁ ବ୍ୟବସ୍ଥା କରୁଛୁ। ତେଣୁ ଇଏ ସବୁ ଯେଉଁ 5ଟି ଯାକ ରହିଲା, ତାକୁ ଆମେ ସମସ୍ତେ ମିଳିତ ଭାବରେ ହିଁ କରିବା ଫଳରେ ଭୁବନେଶ୍ୱର ନିଶ୍ଚିତ ଭାବରେ 9 ନମ୍ବରରୁ 1 ନମ୍ବର ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାକୁ ଇନାଗୁରେସନ କରିବେ ଏବଂ ନିଶ୍ଚିତ ଭାବରେ ପବ୍ଲିକ ପାର୍ଟିସିପେସନ କେମିତି ଆହୁରି ବଢ଼ିବ, ସେଥିପାଇଁ ମଧ୍ୟ ଆମେ ଅନୁରୋଧ କରିବୁ।